ଓଡିଶା ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ ଭଦ୍ରକ ବିଜୁ ଜନତା ଦଳ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଭଦ୍ରକ ପୌରପାଳିକା ଅନ୍ତର୍ଗତ ପୁରୁଣା ବଜାର ତାଜ ମଣ୍ଡପଠାରେ ଓଡିଶା ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ ଭଦ୍ରକ ବିଜୁ ଜନତା ଦଳ ତରଫରୁ ରକ୍ତଦାନ ମହାପୁଣ୍ୟ ଏହି ନାରା ଦେଇ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଓଡିଶା ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ ଭଦ୍ରକ ବିଜୁ ଜନତା ଦଳ ତରଫରୁ ଏହି ଶିବିରଟି ଆୟୋଜନ କରାଯାଇଥିବା ବେଳେ ଏହି ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ କୁମାର ମଲ୍ଲିକ ଯୋଗଦେଇ ଫିତା କାଟି ରକ୍ତଦାନ ଶିବିରଟିକୁ ଉଦ୍ଘାଟନ କରିଥିବା ବେଳେ ଏହି ରକ୍ତଦାନ ଶିବିରରେ ଭଦ୍ରକ ବିଜୁ ଜନତା ଦଳର ଅନ୍ୟ ନେତା ଓ କର୍ମୀମାନେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏଥିସହିତ ସବୁ ସମୟରେ ଲୋକମାନେ ରକ୍ତ ନେବା ପାଇଁ ରକ୍ତ ଭଣ୍ଡାର ଆଗରେ ଲମ୍ବା ଲାଇନ୍ ଦେଇ ଛିଡ଼ା ହୋଇଥିବା ବେଳେ ଏହି ଶିବିରରେ ରକ୍ତ ଦେବା ପାଇଁ ବହୁ ସଂଖ୍ୟାରେ ମହିଳା ଓ ପୁରୁଷମାନେ ପହଞ୍ଚି ରକ୍ତଦାନ କରିଥିବାର ଦେଖିବାକୁ ମିଳିଛି।
ଆଜି ଓଡିଶା ମୋ ପରିବାର ତରଫରୁ ପୁରୁଣା ବଜାର ଅଞ୍ଚଳରେ କରାଯାଇଛି। ଓଡିଶା ମୋ ପରିବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ପ୍ରୋଗ୍ରାମ। ଏଠି ଖାଲି ସୋସିଆଲ କାର୍ଯ୍ୟକ୍ରମ କରାଯାଏ। ପ୍ରତ୍ୟେକ ଜୀବନ ଏକ ଗୋଟେ ମୂଲ୍ୟବାନ। ରକ୍ତ ପାଇଁ କେଉଁ ଜୀବନଟି ନଯାଉ, ସେଇ ପାଇଁ ଏ ଚିନ୍ତାଧାରା କରାଯାଇଥିଲା। ଓଡିଶା ମୋ ପରିବାର ଜୀବନ ବିନ୍ଦୁ ପ୍ରୋଗ୍ରାମ ତରଫରୁ ସାରା ରାଜ୍ୟରେ ବ୍ଲଡ ଡୋନେସନ୍ କ୍ୟାମ୍ପ କରାଯାଉଛି। ଭଦ୍ରକ ଜିଲ୍ଲାରେ ମଧ୍ୟ କରାଯାଉଛି, ଭଦ୍ରକ ନିର୍ବାଚନ ମଧ୍ୟ କରାଯାଉଛି। ଆମେ ଭଦ୍ରକ ନିର୍ବାଚନ ମଣ୍ଡଳୀକୁ ଆମେ ଛଅଟି ଭାଗ ବିଭକ୍ତ କରିଛୁ। ବ୍ଲକକୁ ଚାରିଟି ଜୋନ୍ ଏବଂ ମ୍ୟୁନିସିପାଲିଟିକୁ ଦୁଇଟି ଜୋନ୍, 1ରୁ 15 ଗୋଟେ ଜୋନ୍ ଏବଂ 15ରୁ 30 ଗୋଟେ ଜୋନ୍। ଆଜି 15ରୁ 30 ଗୋଟେ ଜୋନ୍ରେ ଆଜି ବ୍ଲଡ ଡୋନେସନ୍ କ୍ୟାମ୍ପ କରାଯାଉଛି। ଏହି ବ୍ଲଡ ଡୋନେସନ୍ କ୍ୟାମ୍ପ ହେବା ଦ୍ୱାରା ରକ୍ତ ଯେଉଁ ସଂଗ୍ରହ କରାଯିବ, ଏ ବ୍ଲଡ ବ୍ୟାଙ୍କକୁ ଯିବ ଏବଂ ବ୍ଲଡ ବ୍ୟାଙ୍କରେ ରକ୍ତର ଅଭାବକୁ ପୂରଣ କରିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ, ସେହି ହିସାବରେ ଏ କାର୍ଯ୍ୟକ୍ରମ ହେଉଛି ଏବଂ ଏ ଅଞ୍ଚଳରେ ଆଜି ଭଲ ବ୍ଲଡ ଡୋନେସନ୍ ଯେଉଁ ରକ୍ତ ସଂଗ୍ରହ କରାଯିବ ଏବଂ ସକାଳୁ ସକାଳୁ ବର୍ତ୍ତମାନ ପାଖାପାଖି 50ରୁ ଉର୍ଦ୍ଧ୍ୱ ବ୍ଲଡ ସଂଗ୍ରହ କରାଗଲାଣି ଏବଂ ଦିନ ଧରି ଚାଲିବ। ଏହା ମୁଁ ଆଶା ରଖୁଛି ବହୁତ ଭଲ ବ୍ଲଡ ହେବ ଏବଂ ବ୍ଲଡ ବ୍ୟାଙ୍କର ଯେଉଁ ଆବଶ୍ୟକତା ଅଛି ପୂରଣ।
ଓଡିଶା ମୋ ପରିବାର ଓ ଜୀବନ ବିନ୍ଦୁର ମିଳିତ ଆନୁକୂଲ୍ୟରେ ଆଜି ଭଦ୍ରକ ପୁରୁଣାଠାରେ ମାନ୍ୟ ବିଧାୟକଙ୍କ ତତ୍ତ୍ୱାବଧାନରେ ଏଠି ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ରକ୍ତଦାନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଓଡ଼ିଶାର 4.5 କୋଟି ଲୋକ କୌଣସି ପ୍ରକାର ରକ୍ତ ଅଭାବ ଯେମିତି ମୃତ୍ୟୁବରଣ ନ କରନ୍ତି, ସେହି ପରିପ୍ରେକ୍ଷୀରେ ଆମର ମାନ୍ୟବର ବିଧାୟକ ସଞ୍ଜୀବ ମଲ୍ଲିକ ଏଠାରେ ଆଜି ଗୋଟେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ କରିଛନ୍ତି ଏବଂ ତାଙ୍କୁ ଆମେ ସମସ୍ତେ ତାଙ୍କ ସାଙ୍ଗରେ ଅଛୁ। ଏବଂ ଏହି ରକ୍ତଦାନ ଶିବିରରେ ମହିଳା, ଯୁବକ, ସବୁ ବର୍ଗର ବର୍ତ୍ତମାନ ରକ୍ତଦାନ ଚାଲିଛି ଏବଂ ରକ୍ତଦାନ ଦେଉଛନ୍ତି। ଆମେ ଆଶା କରୁଛୁ ଆଜି ଏଠାରେ 300ରୁ ଅଧିକ ଲୋକ, ମାନେ ଯୁବକ ଓ ମହିଳା ସମସ୍ତେ ରକ୍ତଦାନ ଦେବେ ଏବଂ ଏହି ରକ୍ତଦାନ ଆମର ଭଦ୍ରକର ଯେଉଁ ଚାହିଦା ଅଛି, ସେ ବ୍ଲକର ହଉ, ମ୍ୟୁନିସିପାଲିଟି ହଉ, ଯେଉଁ ଭଦ୍ରକ ମେଡ଼ିକାଲରେ ଯେଉଁ ବ୍ଲଡ଼ ଅଭାବରେ କୌଣସି ରୋଗୀର ଯେମିତି ମୃତ୍ୟୁ ନ ହଉ, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଉଦ୍ଦେଶ୍ୟ ସେ ସଫଳ ହେବ। ମାନ୍ୟବର ବିଧାୟକ ଶ୍ରୀ ସଞ୍ଜୀବ ମଲ୍ଲିକଙ୍କ ଚେଷ୍ଟାରେ ଆଜି ମଧ୍ୟ ତାଙ୍କରି ତତ୍ତ୍ୱାବଧାନରେ ଏଠି ଅନୁଷ୍ଠିତ ହେଇଛି ଏବଂ ଏ ଅଞ୍ଚଳ 14 ନମ୍ବର ୱାର୍ଡ଼ରୁ 30 ନମ୍ବର ୱାର୍ଡ଼ ପର୍ଯ୍ୟନ୍ତ ସମସ୍ତ ଲୋକ ଏଠି ଆଜି ଆସିଛନ୍ତି। ଆଗାମୀ ଦିନରେ ପୁଣି ଆମର ଯେଉଁ 16 ନମ୍ବର ୱାର୍ଡ଼ 30 ନମ୍ବର ୱାର୍ଡ଼ ପର୍ଯ୍ୟନ୍ତ ନା 16 ନମ୍ବର 30 ହେଇକି 1ରୁ 15 ହେବ। ତେଣୁ ଏଇ ରକମ କାର୍ଯ୍ୟକ୍ରମ ଚାଲିଥିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦେଶ ତାକୁ
କେତେ ୟୁନିଟ୍ ବ୍ଲଡ଼ ସଂଗ୍ରହ କରାଯିବ?
ମୁଁ କହିଲି ଆପଣ, ଆଜି ଆମେ 300ରୁ ଉର୍ଦ୍ଧ୍ୱ ଲୋକ ଏଠି ଉପସ୍ଥିତ ଅଛନ୍ତି। ଆପଣ ଆମେ ତ ଡକ୍ଟର ମାପି ଶିଖିନୁ, କିନ୍ତୁ 300 ଲୋକ ବ୍ଲଡ଼ ଦେବେ ବୋଲି ନାଁ ପଞ୍ଜୀକରଣ କରିଛନ୍ତି। ପ୍ରାୟ 300 ଲୋକ ବର୍ତ୍ତମାନ ବ୍ଲଡ଼ ଦେବେ। ଦେବା ବର୍ତ୍ତମାନ ପ୍ରାୟ 50-70 ହେଇଗଲାଣି।
Bureau report, Odisha news 18।